କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଧାନ ଚୋରା ଚାଲାଣ ଏବେ ନିତିଦିନିଆ ଘଟଣା ପାଲଟିଛି। ହଜାର ହଜାର ବସ୍ତା ଧାନ ଓଜନ ହୋଇ ବିଭିନ୍ନ ଖଳାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଧାନ ପକାଇ ଚାଷୀ ବିକିବାକୁ ତରତର ହେଉଥିବା ବେଳେ ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଅଥଚ ବିଲବାଡ଼ି ଖଳାରୁ ସିଧାସଳଖ ଧାନ ଉଠି ତୁରନ୍ତ ବିକ୍ରି ହୋଇଯାଉଛି। ଗାଁ ଗାଁରେ ବୁଲୁଛି ଗାଡି ଓ ମାପ ଯନ୍ତ୍ର। ବିଚିତ୍ର ଏହି ବ୍ୟବସ୍ଥା। ଏହାକୁ ଅଙ୍କୁଶ ଲଗାଇବାକୁ ଯାଇ ପ୍ରଶାସନ ବି ଅକ୍ଷମତା ପ୍ରକାଶ କରୁଛି। ଏମିତି ଘଟଣା ଯୋଗୁଁ ଆଜି ସାମ୍ନାକୁ ଆସିଛି ଏକ ଦୁର୍ଘଟଣା, ଯାହାକି ପ୍ରଶାସନର ଅପାରଗତାକୁ ପ୍ରମାଣିତ କରୁଛି। କଲମପୁର ଥାନା ବଡ଼କୁଟରୁ ଫାଣ୍ଡି ଅଧୀନସ୍ଥ ପାଣିଗାଁ ବିଜମଡ଼ା ରାସ୍ତା ନିକଟସ୍ଥ ଏକ ବିଳରେ ଧାନ ବୋଝେଇ ଟ୍ରକ ଓଲଟି ପଡ଼ିଥିବା ଖବର ଚାରିଆଡ଼େ ପ୍ରଚାରିତ ହୋଇଥିଲା। ମୁଖ୍ୟ ରାସ୍ତାରୁ 50 ଫୁଟ ବିଳ ଭିତରକୁ ଯାଇ ଏକ ଅଣଓଡ଼ିଆଙ୍କ ଧାନ ଟ୍ରକରେ ବୋଝେଇ ଫେରୁଥିବା ବେଳେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ଚର୍ଚ୍ଚାରୁ ଜଣାଯାଏ। ଟ୍ରକ ନମ୍ବର OR 09 D 3801 ହୋଇଥିବା ବେଳେ ଗାଡ଼ି ଚାଳକ ସହଯୋଗୀଙ୍କ କୌଣସି ସନ୍ଧାନ ମିଳିପାରିଲା ନାହିଁ। ସେମାନେ ମୃତ କି ଜୀବିତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାତ୍ରରେ ଘଟିଥିବା ଏହି ଘଟଣା ଅପରାହ୍ନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଗାଡ଼ି ମାଲିକ, ଚାଳକ କି ପ୍ରଶାସନର କାହାରି ଦେଖା ଦର୍ଶନ ମିଳିପାରି ନଥିଲା। ଏହାରି ମଧ୍ୟରେ ଓଲଟି ପଡ଼ିଥିବା ଟ୍ରକରୁ ସବୁ ଧାନ ତକ ଟ୍ରାକ୍ଟର ଯୋଗେ ସେଠାରୁ କୁଆଡ଼େ ଉଭାନ କରିଦିଆଗଲା। ହାଇଡ୍ରା ମଗାଇ ଓଲଟି ପଡ଼ିଥିବା ଟ୍ରକକୁ ସିଧା କରିବା ସହିତ ଯାନ୍ତ୍ରିକ ତ୍ରୁଟିକୁ ସଜଡ଼ାଗଲା। ତଥାପି ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିପାରିଲା ନାହିଁ। ଏନେଇ ବଡ଼କୁଟରୁ ପ୍ୟାକ୍ସ ଅଧିକାରୀ ଷଷ୍ଠୀ ପ୍ରସାଦ ସୁନାନୀ ମୋ ପାଖରେ କୌଣସି ସୂଚନା ନାହିଁ ବୋଲି ପ୍ରକାଶ କରିଥିଲେ। କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କୁ ପଚାରିବାରୁ ସେ ଥାନାକୁ ଟ୍ରକ ମାଲିକ ଓ ଚାଳକଙ୍କୁ ଡାକିଥିବା ପ୍ରକାଶ କରିଛନ୍ତି। ଉକ୍ତ ଗାଡ଼ିର ପ୍ରକୃତ ଚାଳକ ଆସି ଥାନାରେ ଉପସ୍ଥିତ ହେବେ ନା ଅନ୍ୟ କେହି, ତାହା ହିଁ ବଡ଼ ପ୍ରଶ୍ନ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଜନସାଧାରଣରେ ଦାବି ହୋଇଛି। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ, ଆପଣଙ୍କ ସାଥିରେ।